ଅଧିବେଶନ 2 2025, ନୂଆଗାଁ ଗ୍ରାମ ପଞ୍ଚାୟତ, ସ୍ଥାନ ଗୁଡ୍ରି ସାହି, ଉଷାସିଙ୍ଗି, 11/9/2025, ସମୟ 2 ଘଣ୍ଟିକା। ଅଦ୍ୟତା 11/9/2025 ତାରିଖ ଦିନ 2 ଘଣ୍ଟିକା ସମୟରେ ସ୍ଥାନ ଗୁଡ୍ରି ସାହି, ଉଷାସିଙ୍ଗି ଗ୍ରାମ ବରଣ୍ଡାଠାରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ତରଫରୁ ଗ୍ରାମ୍ୟ କମିଟି ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ କଳ୍ପନା ମାଝୀଙ୍କ ନେତୃତ୍ୱରେ ବୈଠକ କରାଯାଇଥିଲା। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ର ଜନସାଥୀ ଓ ଉର୍ମିର ଶ୍ରୀମତୀ ସୁଷମା ନାୟକ ଏବଂ ସୁରେନ୍ଦ୍ର କୁମାର ମଳିକ ସଭା ପରିଚାଳନା କରିଥିଲେ। ସଭାର ଆଲୋଚ୍ୟ ବିଷୟବସ୍ତୁ ନିମ୍ନରେ ଗୃହୀତ କରାଗଲା। ପ୍ରସ୍ତାବ ନମ୍ବର 1, ପୂର୍ବ ମାସର ବିବରଣୀ ପଠନ କରାଯାଇଥିଲା। ଉକ୍ତ ବିବରଣୀ ଠିକ୍ ଥିବାରୁ ସଭାରେ ଗୃହୀତ କରାଗଲା। ପ୍ରସ୍ତାବ ନମ୍ବର 2, ଆମ ଅଧିକାର ଯାତ୍ରା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପଡ଼ିଆରୁ ବଢ଼ିଆ ମାଗଣା ବିହନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସଭାରେ ଦୃଢ଼ୀକରଣ କରାଗଲା। ପ୍ରସ୍ତାବ ନମ୍ବର 3, ହେଲ୍ଥ କିଟ୍ ସମ୍ପର୍କରେ ଗାଁର ଜନସାଧାରଣ ନୂଆ ଗାଁକୁ ଔଷଧ ଆଣିବାକୁ ଯାଉଛନ୍ତି। ଗାଁରୁ ନୂଆ ଗାଁ ଯିବାବେଳେ ଗାଁ ମଧ୍ୟରେ ଏକ ନାଳ ପଡ଼ୁଛି। ତେଣୁ ଗୁଡ୍ରି ସାହି ଉଷାସିଙ୍ଗି ଗ୍ରାମକୁ ଏକ ହେଲ୍ଥ କିଟ୍ ଗଠନ କରିବା ପାଇଁ ବ୍ୟାପକ ଭାବରେ ଆଲୋଚନା କରାଯାଇ ସଭାରେ ଦୃଢ଼ୀକରଣ କରାଗଲା।
ଠିକ ଅଛି।
ପ୍ରସ୍ତାବ ନମ୍ବର 4, ମୋ ଚାଟଶାଳୀ ସମ୍ପର୍କରେ ଆଲୋଚନା କରାଗଲା। ଗ୍ରାମରୁ ମହିଳା ଓ ପୁରୁଷଙ୍କ ମତାମତ ଲୋଡ଼ାଯାଇଥିଲା। ଗ୍ରାମରେ ନାହାନ୍ତି ଏକ ନିହାତି ଏକ ମୋ ବୋଲି ମତାମତ ଆସିଥିଲା।
ଆଜି ଖେଳ ଥିଲା ରେ ଖମଣ? ନାଇଁ ରେ। ଖେଳ ନଥିଲା ଯେ ଖମଣରେ?
ସଭାରେ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ ମୋ ଚାଟଶାଳୀ ଗଠନ କରିବା ବୋଲି ଆଲୋଚନା କରାଗଲା।
ଆଉ କଣ?
ପ୍ରସ୍ତାବ ନମ୍ବର 5, ଗ୍ରାମର ସମସ୍ତ ପରିବାର 23 ଘର ଅଛନ୍ତି। ଏହି ବ୍ୟକ୍ତିମାନେ ହେଲେ ତଅଁଳା ଗୌଡ଼ ଓ ଗୌଡ଼ ଜାତିର ଲୋକ ବସବାସ କରନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଯେ ପୂର୍ବରୁ କନ୍ଧଗୌଡ଼ ଭାବରେ କନ୍ଧମାନଙ୍କ ସହିତ ଚଳି ଆସୁଥିଲେ, କିନ୍ତୁ ସେଟଲମେଣ୍ଟ ସମୟରେ ତାଙ୍କର ତଅଁଳା ଗୌଡ଼ ଓ ଗୌଡ଼ ସରକାର କରିଦେଲେ। ତେଣୁ ଆଲୋଚନାରେ ନିଷ୍ପତ୍ତି ନିଆଗଲା, ଗୁଡ୍ରିସାହି ଉଷାସିଙ୍ଗି ଗାଁର 23 ପରିବାରଙ୍କୁ କନ୍ଧଗୌଡ଼ ମାନ୍ୟତା ପାଇଁ ଦାବି କରିବାକୁ ଏକତ୍ରିତ ହୋଇ ସଂଗଠନ କରି ସରକାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆଲୋଚନା କରାଗଲା। ପରିଶେଷରେ ସଭାନେତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ନା, ଆଉ କୋଉଟା ରହିଯାଇଛି?
ଠିକ ଅଛି ଆଜ୍ଞା।